ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସୁଷମା ସ୍ବରାଜ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ସହରସ୍ଥିତ ହୋଟେଲ ରୟାଲ କୁଇନ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସଂଯୁକ୍ତା ମହାପାତ୍ର, ମାଳତୀ ନାୟକ, ଜିଲ୍ଲା ଉପସଭାନେତ୍ରୀ ମୀନାକ୍ଷୀ ମହାପାତ୍ର, ସିପ୍ରା ମହାପାତ୍ର, ମମତା ମହାପାତ୍ର, ଜିଲ୍ଲା ସମ୍ପାଦିକା ମହୁଆ ପ୍ରଧାନ, ସସ୍ମିତା ଚାନ୍ଦ, ନଗର ସଭାନେତ୍ରୀ ସୁସ୍ମିତା ପଣ୍ଡା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସାଂସଦ ପ୍ରତିନିଧି ସୁଶାନ୍ତ ବେରା, ଜିଲ୍ଲା ସମ୍ପାଦିକା ରେଣୁ ବିଶ୍ୱାଳ, ସମ୍ପାଦକ ବିଜୟ ସାହୁ, ଯୁବମୋର୍ଚ୍ଚା ସଭାପତି ରାକେଶ ମହାପାତ୍ର, ଉପସଭାପତି ସୁବୋଧ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ବିଶିଷ୍ଟ ମହିଳା ଡାକ୍ତର ଗୀତା ଗିରି, ମାଟି ଶଙ୍ଖ କାରିଗର ବିମଳା ରଥ, ଶିକ୍ଷାବିତ୍ ନମିତା ଗିରି, ଜଉ କଣ୍ଢେଇ କାରିଗର କନକଲତା ଦାସ, ସମାଜସେବୀ ସୁଚିତ୍ରା ବେହେରା, ଇତିଶ୍ରୀ ମାଝୀ, ସ୍ୱାସ୍ଥ୍ୟ ସେବିକା ଝାନ୍ସୀରାଣୀ ଦଳାଇ, ମହିଳା କ୍ରିକେଟର ଏସ୍ ବି ଲରେନ୍ସ, ଏସ୍ ବି ସିମରନ୍, କିନ୍ନର ସମାଜସେବୀ ପ୍ରିୟା ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସୁଷମା ସ୍ବରାଜ ପୁରସ୍କାର ପ୍ରଦାନ କରାଯାଇଅଛି। Bureau report, Utkal 24 news, Baleswar.